ପଶ୍ଚିମ ଓଡ଼ିଶାର ଭାଷାକୁ ଓଡିଶାରେ ଦ୍ୱିତୀୟ ଭାଷାର ମାନ୍ୟତା ପ୍ରଦାନ ଦାବିରେ ଭାଷା ସଂସ୍କୃତି ବଞ୍ଚାଅ ପଦଯାତ୍ରା ଆରମ୍ଭ କରିଛନ୍ତି ଚଳଚ୍ଚିତ୍ର ତାରକା ମନୋଜ ମିଶ୍ର। ଗତକାଲି ନରସିଂହନାଥରୁ ଏହା ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟାରେ ଖଡ଼ିଆଳରେ ପହଞ୍ଚିଥିଲା ଏହି ପଦଯାତ୍ରା। ସମଲେଇ ସେନା ତରଫରୁ ତାଙ୍କୁ ସ୍ୱାଗତ କରାଯିବା ସହିତ ସହରରେ ଶୋଭାଯାତ୍ରା କରାଯାଇଥିଲା ଏବଂ ସମଲେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା ପରେ ଉପସ୍ଥିତ ଲୋକଙ୍କୁ ଏହି ଯାତ୍ରା ଉପରେ ବୁଝାଯାଇଥିଲା। ପଶ୍ଚିମ ଓଡ଼ିଶାର ଭାଷା ସଂସ୍କୃତି ଅନନ୍ୟ ଏବଂ ସ୍ୱତନ୍ତ୍ର, ଏହାକୁ କିନ୍ତୁ ପ୍ରକୃତ ମାନ୍ୟତା ମିଳୁନାହିଁ ବୋଲି ଅଭିଯୋଗ କରିଥିଲେ ମନୋଜ ମିଶ୍ର। ସେ କହିଥିଲେ, ଭାଷାର ଭିନ୍ନତା ହେତୁ ଏ ଅଞ୍ଚଳର କଳାକାରମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସୁଯୋଗ ପାଉନାହାନ୍ତି। ଏଣୁ ପଶ୍ଚିମ ଓଡ଼ିଶାରେ ଏକ ଫିଲ୍ମ ଇଣ୍ଡଷ୍ଟ୍ରି ସ୍ଥାପନ କରିବା ପାଇଁ ସେ ଦାବି କରିଥିଲେ। ଏହି ପଦଯାତ୍ରା ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲା ବୁଲିବ ଏବଂ ଲୋକଙ୍କୁ ଏହି ଅଞ୍ଚଳର ଭାଷା ସଂସ୍କୃତି ଉପରେ ସଚେତନତା କରାଇବ ବୋଲି ପ୍ରତିକ୍ରିୟା ରଖିଥିଲେ ଚଳଚ୍ଚିତ୍ର ତାରକା ତଥା ପ୍ରଯୋଜକ ମନୋଜ ମିଶ୍ର।
ମୁଇଁ ଗୋଟେ ବହୁତ ଏଷ୍ଟାବ୍ଲିଶଡ ଆକ୍ଟର ହେଇକିରି ବି ଯେନ୍ ପ୍ରକାରର କିଛି ଅପମାନ ମତେ ମିଳିଲା, ଏଥିର୍ଲାଗି ଯେ ମୁଇଁ ସମ୍ବଲପୁରୀ ଥି ଯେତେବେଲେ ମାଇଣ୍ଡ ଗେମ୍ କଲି, ତାରପରେ ଆମର୍ ସିନେମା ଫ୍ରେଟର୍ନିଟି ଭିତରେ କିଛି ଲୋକକେ ଲାଗଲା ଯେ ଏଇଟା ଗୋଟେ ଭାଷା ନୁହେଁ, ଏଇ ଭାଷାରେ କେନ୍ତା ଏନ୍ତା କରିଦଉଛେ। ତାରପରେ ମୁଇଁ ଯେନ୍ ପଶ୍ଚିମ ଓଡ଼ିଶାନୁ ଯେନ୍ ସପୋର୍ଟ ମତେ ମିଳିଲା, ସପୋର୍ଟ ମତେ ମିଳିଲା କାଣା, ମୋର୍ ସିନେମାକେ ମିଳିଲା ଯେ ଏନ୍ତେ କେନ୍ତେ କହିଦେବେ ସମ୍ବଲପୁରୀଟା ଗୋଟେ ଭାଷା ନୁହେଁ ଆମର୍। ହଁ, ତ ହେଥିର୍ଲାଗି ବୋଲିକିରି ମୁଇଁ ଫାଇନାଲି ପଲେଇ ଆଇଲି ସମ୍ବଲପୁର। ତାରପରେ ଆସିକିରି ଯେତେବେଲେ ଇନୁ ମୁଇଁ ବୁଲୁଛେଁ, ଦେଖୁଛେଁ ଯେ ଆକ୍ଚୁଆଲି ବହୁତ ଗୁଡ଼ାଏ କଥାର ପ୍ରୋବ୍ଲେମ୍ ଅଛି। ଯେନ୍ତାକି ମନେ କରୁନ୍ ଆଜି ମୁଇଁ ଅଛେଁ ଏଛେନ୍ ଇନୁ ଖଡ଼ିଆଲରେ ଅଛେଁ, ଇନୁ ବହୁତ ଆର୍ଟିଷ୍ଟ ଅଛନ୍ ଯେନ୍ମାନେ ମତେ ବହୁତ ସମୟରେ ଫେସବୁକ୍ରେ ମେସେଜ୍ କରସନ୍ ଯେ ଆମକୁ ଆକ୍ଟର ହେବାର ଅଛି, କେନ୍ତେ ହେମୁ, କାଣା ହେମୁ। କିଏ ଲେଖ୍ସି ଯେ ଆଜ୍ଞା ମୁଁ ଯାଇଥିଲି ଅଡ଼ିସନ୍ ଦେବାର୍ ଲାଗି, ମୋର୍ ଭାଷା ଲାଗି ମୁଇଁ ରିଜେକ୍ଟ ହେଇଗଲି। ଭାଷା ଲାଗି ରିଜେକ୍ଟ ହେଇଗଲି ବେଲେ ଏଇଟା ତ ମହା ମୁସ୍କିଲ କଥା ନା ଗୋଟେ ରାଜ୍ୟ ଭିତରେ। ତ ସେଥିର୍ଲାଗି ବୋଲିକିରି ଇଫାଲେ ଆଉ ଗୋଟେ ହେବାର୍ କଥା ଫିଲ୍ମ ଇଣ୍ଡଷ୍ଟ୍ରି, ଇଆଡ଼େ ଆଉ ଗୋଟେ ଅଛେ ଯଦିଓ ଆମର ଫିଲ୍ମ ଇଣ୍ଡଷ୍ଟ୍ରି, କିନ୍ତୁ ସରକାରଙ୍କର ତରଫରୁ କିଛି ଆମକୁ ବି ପ୍ରୋତ୍ସାହନ ମିଳିବାର କଥା। ଏସବୁ କଥାକେ ନେଇକିରି ଭାଷା, ସଂସ୍କୃତି ଆଉ ସ୍ୱାଭିମାନ, ଆମର ପଶ୍ଚିମ ଓଡ଼ିଶାର ଲୋକଙ୍କର ସ୍ୱାଭିମାନକେ ନେଇକିରି ଆମେ ଗୋଟେ ଯାତ୍ରା କରୁଛୁ। ଆଉ ଏଇ ଯେଉଁ 22ରୁ 27 ତାରିଖ ଭିତରେ ଆମେ ପ୍ରାୟ 10ରୁ 12ଟା, 10ରୁ 10:30ଟା ଡିଷ୍ଟ୍ରିକ୍ଟ କଭର କର୍ମୁ। ଆଜି ଫାର୍ଷ୍ଟ ଡେ ସକାଳୁ ନରସିଂହନାଥରୁ ବାହାରିଛୁ ଆଉ ସୁନ୍ଦରଗଡ଼ରେ ନେଇକି ଆମେ ସାରମୁ ବୋଲିକିରି ପ୍ଲାନ୍ ହେଇଛୁ। ସାର୍, ମୁଇଁ ସମସ୍ତଙ୍କୁ କହିବାର୍କେ ଚାହୁଁଛେ ଯେ ଆମେ ଯେନ୍ ଯେନ୍କେ ଯାଉଛୁ ସେନୁ ବହୁତ ଜଣ ମିଶିକିରି ଆସୁନ୍, ଆମକୁ ଯୋଗ ଦଉନ୍।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।